ପିଲାମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କର ଗୋଟେ ନୂଆ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଇଉନିଅନ ବ୍ୟାଙ୍କ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ରହିଛି LBO ବା ଲୋକାଲ୍ ବ୍ୟାଙ୍କ ଅଫିସରର ଭ୍ୟାକେନ୍ସି ଆସିଯାଇଛି। ତ ଆପଣଙ୍କର ସାଲାରୀ ଦେଖିପାରୁଥିବେ, ସାଲାରୀ ରହିଛି ଏତିକି ଏବଂ ଟୋଟାଲ୍ ଭ୍ୟାକେନ୍ସି ଆପଣ 1500ଟି ଭ୍ୟାକେନ୍ସି ଆସିଛି ଏବଂ ଏଥିରେ ଟୋଟାଲ୍ ଇଣ୍ଡିଆର ସବୁ ରାଜ୍ୟର ଭ୍ୟାକେନ୍ସି ରହିଛି। ଓଡ଼ିଶାର ମଧ୍ୟ ଏଥିରେ 101ଟି ଭ୍ୟାକେନ୍ସି ଆପଣ ରହିଛି। ଓଡ଼ିଶାର ମଧ୍ୟ ଆପଣଙ୍କର 100ଟି ଭ୍ୟାକେନ୍ସି ରହିଛି। ତ ଏହାର ଆପ୍ଲାଏ ଡେଟ୍ ଆପଣ ଦେଖିପାରୁଥିବେ, ଆପଣଙ୍କର 24 ଅକ୍ଟୋବର ପାଖରୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି 13 ନଭେମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି। ତ ଆପଣଙ୍କର ପୋଷ୍ଟ ରହିଛି ଲୋକାଲ୍ ବ୍ୟାଙ୍କ ଅଫିସର ବା LBO। Total post ଆପଣଙ୍କର 1500ଟି ରହିଛି। ତ ଆପଣ ଦେଖିପାରୁଥିବେ, ଏହି ସମସ୍ତ ରାଜ୍ୟ ପାଇଁ ଆପଣଙ୍କର ପୋଷ୍ଟ ରହିଛି। ତ ଏଥିରେ ଓଡ଼ିଶା ପାଇଁ ମଧ୍ୟ ଆପଣଙ୍କର ରହିଛି 101ଟି ପୋଷ୍ଟ ଟୋଟାଲ୍ ଏବଂ କାଟାଗୋରୀ ୱାଇଜ୍ ମଧ୍ୟ ଆପଣ ଭ୍ୟାକେନ୍ସି ଦେଖିପାରୁଥିବେ। ତ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଜ୍ ଦେଖିବା, ତ ଆପଣଙ୍କର ଏଜ୍ ରହିଛି ମିନିମମ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 30 ବର୍ଷ ରହିଛି ଏଜ୍। ଏବଂ ଆପଣଙ୍କର SC, ST ଏମାନଙ୍କ ପାଇଁ ମଧ୍ୟ ଆପଣଙ୍କର 5 ବର୍ଷର ରିଲାକ୍ସେସନ୍ ରହିଛି। ଏବଂ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଆପଣଙ୍କର +3 ପାସ୍। ଯଦି ଆପଣ +3 ପାସ୍ କରିଛନ୍ତି, ତ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତ ଯଦି ଆପଣଙ୍କର ଏକ୍ଜାମିନେସନ୍ କଥା ଦେଖିବା, ତ ଆପଣଙ୍କର ଅନଲାଇନ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଆପଣଙ୍କର ସିଲାବସ୍ ରହିଛି ରିଜନିଂ ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ରହିଛି 45ଟା କୋଶ୍ଚିନ୍, ଆପଣଙ୍କର 60 ମାର୍କ ଏବଂ ଆପଣଙ୍କର 60 ମିନିଟ୍ ରହିଛି ଟାଇମ୍। ତ ସେହିପରି ଆପଣଙ୍କର ଇକୋନୋମିକ୍, ବ୍ୟାଙ୍କିଂ ଆୱାରନେସ୍ ଏବଂ ଜେନେରାଲ୍ ଆୱାରନେସ୍ ରହିଛି 40ଟା କୋଶ୍ଚିନ୍, 40 ମାର୍କ ଏବଂ ଡାଟା ଇଣ୍ଟରପ୍ରିଟେସନ୍ ଆପଣଙ୍କର ରହିଛି 35ଟା କୋଶ୍ଚିନ୍, 60 ମାର୍କ ଏବଂ ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ରହିଛି 35ଟା କୋଶ୍ଚିନ୍, 40 ମାର୍କ। ତ ଟୋଟାଲ୍ ଆପଣଙ୍କର 155 କୋଶ୍ଚିନ୍ ଏବଂ ରହିଛି ଆପଣଙ୍କର 200 ମାର୍କ। ଏବଂ ନେକ୍ସଟ ଆପଣଙ୍କର ରହିଛି ଇଂଲିଶ ଲାଙ୍ଗୁଏଜ୍ରେ ଆପଣଙ୍କର ଏସେ ରାଇଟିଂ, ଏସେ ଏବଂ ଲେଟର୍ ରାଇଟିଂ ରହିଛି। ତ ଦୁଇଟା କୋଶ୍ଚିନ୍ ଆପଣଙ୍କର ରହିବ ଏବଂ ମାର୍କ ରହିବ ଆପଣଙ୍କର ଟୋଟାଲ୍ 25 ମାର୍କ। ତ ଟାଇମ୍ ସେଇ ଅନୁସାରେ ଆପଣ ଦେଖିପାରୁଥିବେ, ଟାଇମ୍ ଏତିକି ମିଳିବ ଆପଣଙ୍କୁ ଏକ୍ଜାମିନେସନ୍ ପାଇଁ। ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ ନା, ଆପଣ ଦେଖିପାରୁଥିବେ, ଆମର ଇଣ୍ଡିଆର ସମସ୍ତ ରାଜ୍ୟ ଗୁଡ଼ିକରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ଯେପରି ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଏହିସବୁ ସେଣ୍ଟର ଗୁଡ଼ିକ ରହିବ। ତ ଆମର ଓଡ଼ିଶାରେ ମଧ୍ୟ ଆପଣଙ୍କର ରହିଛି ସେଣ୍ଟର। ଓଡ଼ିଶାରେ କେଉଁ କେଉଁ ଜାଗାରେ ଆପଣଙ୍କର ପରୀକ୍ଷା ହେବ ନା, ଆପଣ ଦେଖିପାରୁଥିବେ, ଓଡ଼ିଶାରେ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ ଏବଂ କଟକରେ ଆପଣଙ୍କର ସେଣ୍ଟର ରହିବ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ଫି କଥା ଯଦି ଆମେ ଦେଖିବା, ତ ଆପଣଙ୍କର ଜେନେରାଲ ଏବଂ OBC ଏମାନଙ୍କ ପାଇଁ ରହିଛି 850 ଟଙ୍କା ଏବଂ SC, ST ମାନଙ୍କ ପାଇଁ ରହିଛି 175 ଟଙ୍କା ଆପଣଙ୍କର ଏକ୍ଜାମିନେସନ୍ ଫି। ଠିକ୍ ଅଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ବ୍ୟାଙ୍କରେ ଚାକିରି କରିବା ପାଇଁ, ତ ଏହାକୁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଏବଂ ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣ ଜାଣିଲେ, ସେଇ ଡେଟ୍ ମଧ୍ୟରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏହା ଥିଲା ଡିଟେଲ୍ ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଥିଲେ ପାଇଁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, thank you.